ବିବାହଟା ଶରୀରକୁ ନେଇ ନୁହେଁ, ବିବାହଟା ହେଉଛି ଦୁଇଟା ଆତ୍ମିକ ମିଳନ। କେତେ ଦୂରେ ଚାନ୍ଦ, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। କେଉଁଠି ଚନ୍ଦ୍ରମା ଆଉ କେଉଁଠି କଇଁ। ସେମାନଙ୍କର ଯେତେବେଳେ ପରସ୍ପରର ମାନେ ଚନ୍ଦ୍ର ଆସୁଛନ୍ତି, ସେତେବେଳେ କଇଁ ଫୁଲଟି ପ୍ରସ୍ଫୁଟିତ ହେଉଛି। ମୁଁ ପ୍ରତିଦିନ ଟିଭିକି ଧନ୍ୟବାଦ ଦେଉଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋତେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୋର ଯଥାସୀମିତ ଜ୍ଞାନ ଭିତରେ ମୁଁ ତାର ଉତ୍ତର ରଖିବି। ପ୍ରେମ ସବୁବେଳେ ଶାଶ୍ୱତ ଆଉ ସୁନ୍ଦର ଆଉ ମହାନ। କାରଣ ଶେଷକାଶେ ଆମର ଗୋଟେ ସାଧାରଣ ଗୋଟେ ପଙ୍କ୍ତି ମୋର ମନେ ପଡ଼ୁଛି, କେତେ ଦୂରେ ଚାନ୍ଦ, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। କେଉଁଠି ଚନ୍ଦ୍ରମା ଆଉ କେଉଁଠି କଇଁ। ସେମାନଙ୍କର ଯେତେବେଳେ ପରସ୍ପରର ମାନେ ଚନ୍ଦ୍ର ଆସୁଛନ୍ତି, ସେତେବେଳେ କଇଁ ଫୁଲଟି ପ୍ରସ୍ଫୁଟିତ ହେଉଛି। ଆପଣ ଜାଣିଥିବେ ଗୋଟେ ପୁରାଣ ଯୁଗର କାହାଣୀ, ବିକ୍ରମାଦିତ୍ୟଙ୍କ ସମୟରେ ଗୋଟେ କାହାଣୀ। ଦୁଇଟି କପୋତ ଦମ୍ପତି ବହୁତ ଦିନ ରହିଲା ପରେ ସେ ବହୁତ ତୃଷାର୍ତ ରହିଲେ, ତାଙ୍କୁ ଟିକେ ପାଣି ମିଳିଲାନି ପିଇବା ପାଇଁ। କୌଣସି ଗୋଟିଏ ଜାଗାରେ ଜଳସନ୍ଧାନ ପାଇଲେ, ଦେଖିଲେ ସେ ଜଳତିକ କେବେ ଦୁଇ ଜଣଙ୍କ ପାଇଁ ନୁହେଁ, ଜଣଙ୍କୁ ହିଁ ସେଟା ହେବ। ତେଣୁ ଉଭୟ ଉଭୟଙ୍କୁ ମାନେ କହିଲେ ଯେ ତମେ ଆଗ ଯାଇକିରି ଜଳପାନ କର। କପୋତଟି କହିଲା କପୋତକୁ, କପୋତ କହିଲା ନାଇଁ, ତମେ ଜଳପାନ କର। କେହି ଜଳପାନ କରିପାରିଲେ ନାହିଁ, ଦୁଇ ଜଣଙ୍କର ଜୀବନ ଗଲା। ମୋର ଏ କଥା କହିବା କଥା, ଆମର ସାଧାରଣରେ ବିଶ୍ୱାସ କରାଯାଏ ଆୟୁ, କର୍ମ, ବିତ୍ତ ଆଉ ବିବାହ ସବୁବେଳେ ସବୁବେଳେ ଆପଣଙ୍କର ଭଗବାନ ସ୍ଥିର କରି ତାପରେ ଜନ୍ମ ଦେଇଥାନ୍ତି। ତେଣୁ ବିବାହଟା marriage is made in heaven ବୋଲି ସେଇଟା ଆମର ଗୋଟେ କଥା ଅଛି। ତେଣୁ ଆଜିକାଲିର ଯେଉଁ ବିବାହ ପରେ ଯେଉଁ ଘଟଣା ସବୁ ଘଟୁଛି, ଯାହା ବିବାହକୁ ନେଇ ସବୁ କାହାଣୀ ଆସୁଛି, ସେସବୁ କାହାଣୀ ଅତୀବ ଦୁଃଖନୀୟ। ସେସବୁ କାହାଣୀକି ଆମେ ଗ୍ରହଣ କରିପାରୁନୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଯଦି ପୁରାଣ ଯୁଗକୁ ଯିବେ, ହରିଶ୍ଚନ୍ଦ୍ର ଆଉ ଆପଣଙ୍କର ସବ୍ୟା, ତାଙ୍କର କାହାଣୀ ଦେଖନ୍ତୁ। ସୂର୍ଯ୍ୟବଂଶର ରାଜା କୌଣସି ଘଟଣାକ୍ରମେ ଯେତେବେଳେ ସେ ସମସ୍ତ ତାଙ୍କର ସମ୍ପତ୍ତି ହରାଇଛନ୍ତି, ସବ୍ୟା ଯାଇକରି ଗୋଟିଏ ଅନ୍ୟ ଜାଗାରେ ନିଜର କାର୍ଯ୍ୟ କରିଛନ୍ତି ଅନ୍ୟ ଲୋକର ଘରେ, ଆଉ ହରିଶ୍ଚନ୍ଦ୍ର ଆସିକରି ଶ୍ମଶାନ ରକ୍ଷକ ହେଇଛନ୍ତି। ରାଜା ନଳ ଆଉ ଦମୟନ୍ତୀ ଘଟଣାଚକ୍ରରେ ଯେତେବେଳେ ସେ ସର୍ବସ୍ୱ ହରାଇଛନ୍ତି, ତାଙ୍କ ଭିତରେ ମଧ୍ୟ ତାଙ୍କର ସମ୍ପର୍କରେ କିଛି ବିଘ୍ନ ହେଇନି କି ତାଙ୍କର ସମ୍ପର୍କ ଅତୁଟ ରହିଛି। ରାମ ଆଉ ସୀତା, ଜନକନନ୍ଦିନୀ ସୀତା କେତେ ପ୍ରାଚୁର୍ଯ୍ୟ ଭିତରୁ ଆସି ମଧ୍ୟ ଯେତେବେଳେ ଭାଗ୍ୟର ଦୋଷରୁ ହେଉ କିମ୍ବା ଘଟଣାଚକ୍ରରେ ହେଉ ତାଙ୍କୁ ବନକୁ ଯିବାକୁ ପଡ଼ିଛି, ସେ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ହସି ଖୁସିକିରି ସମୟ ନେଇଛନ୍ତି, ଜୀବନ କାଟି ଅତିବାହିତ କରିଛନ୍ତି। ତେଣୁ ମୋର ଏଠି କହିବା କଥା, ବିବାହଟା ଶରୀରକୁ ନେଇ ନୁହେଁ, ବିବାହଟା ହେଉଛି ଦୁଇଟା ଆତ୍ମିକ ମିଳନ। ସେଇଟାକୁ ଯେଉଁମାନେ ବୁଝିଛନ୍ତି, ଆଜିର ସେ ଯେଉଁ ଯୁବକ ଯେଉଁ ଆଦର୍ଶ ଦେଇଛନ୍ତି, ସେ ଆଦର୍ଶ ଆମର ଅତି ମାନେ ପ୍ରାଚୀନ ଆଦର୍ଶ, ପୁରୁଣା ଆଦର୍ଶ। ଆଧୁନିକତାବାଦରେ ସେ ଆଦର୍ଶ ଗୁଡ଼ିକ କେବେ ମରିପାରି ନାହିଁ କି କେବେ ମରିପାରିବ ନାହିଁ। ସେ ତାର ଆଜି ଏକ ଉଦାହରଣ ପାଳିଛନ୍ତି। ଆପଣ ଯେଉଁ ଦିଲ୍ଲୀର ଘଟଣାଟି କହୁଛନ୍ତି, ସେସବୁ ରାକ୍ଷସ ପ୍ରବୃତ୍ତି ଉପରେ ଆମେ କ'ଣ କହିବା? ସେମାନେ ସବୁ ପଇସା ପିଶାଚ, ତାଙ୍କୁ ନର ରାକ୍ଷସ ଯଦି କୁହାଯାଏ ତା ମଧ୍ୟ ତାକୁ କମ୍ ପଡ଼ିବ, ତାଙ୍କୁ ମଧ୍ୟ କମ୍ ପଡ଼ିବ। ତେଣୁ ସେସବୁ ଜିନିଷକୁ ଆଲୋଚନା କରିହେବନି। ତାପରେ ମଧ୍ୟ ସବୁଗୁଡ଼ାକ ଆଜିକାଲିର ଆଧୁନିକତାବାଦର ଦ୍ୱାହି ଦେଇ ଦୂରଦର୍ଶନ ହେଉ, ପାରିପାର୍ଶ୍ୱିକ ଘଟଣା ହେଉ, ବିଭିନ୍ନ ପ୍ରକାର ପାଶ୍ଚାତ୍ୟର ପ୍ରଭାବ ହେଉ, ତା ନେଇ ବିଭିନ୍ନ କପୋଳ କଳ୍ପିତ ମାନେ ଅଦ୍ଭୁତ ଘଟଣାମାନ ଘଟିବାର ଲାଗିଛି। ମୁଁ ଆପଣଙ୍କୁ ଏଇଠି ଗୋଟେ କାହାଣୀ ଦେବି। ଏଇ ଓଡ଼ିଶାର ଜଣେ ଦମ୍ପତି, ବାପା ମାନେ ଜଣେ ବୟୋଜ୍ୟେଷ୍ଠ ଦମ୍ପତି ତାଙ୍କର ପୁଅ ପାଖକୁ ଆମେରିକା ଗଲେ। ଆମେରିକାରେ ତାଙ୍କର ବନ୍ଧୁମାନେ ଯେତେବେଳେ ଆସି ତାଙ୍କର ବାପା ମାଆଙ୍କୁ ଦେଖିଲେ, ସେ ତାଙ୍କୁ ପ୍ରଶ୍ନ କଲେ, କହିଲେ ଇଏ କିଏ? ସେ କହିଲେ ସେ ମୋର ଧର୍ମପତ୍ନୀ, ମୋର ସ୍ତ୍ରୀ। ତାଙ୍କର ପୁଅଙ୍କର ସାଙ୍ଗ ଯେଉଁମାନେ ଆସିଲେ, ତାଙ୍କର ବାପାଙ୍କର ସେଠିକାର କଲଚର ସେ କହିଲେ ଆପଣ କେତେ ବର୍ଷ? ନା ଆମେ 60 ବର୍ଷ ହେଲା ଆମର ଏ ବୈବାହିକ ଜୀବନ ଆମେ ଅତିବାହିତ କରୁଛୁ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁମେ ଏଇ ଜଣେ ସହଧର୍ମିଣୀଙ୍କ ସହିତ 60 ବର୍ଷ ହେଲାଣି ଆପଣ ଆପଣଙ୍କର ବୈବାହିକ ଜୀବନ ଅତିବାହିତ କରୁଛନ୍ତି। ସେ ବିଶ୍ୱାସ କରିପାରିଲେନି। ଆମର ସନାତନ ଧର୍ମ, ଆମର ପରମ୍ପରା, ସେଠି ବିବାହ ଏକ ମାନେ ନୈସର୍ଗିକ ମିଳନ। ସେଠି ଦେବତାଙ୍କୁ ସାକ୍ଷୀ ରଖି 7 ଜନ୍ମ ପର୍ଯ୍ୟନ୍ତ ସେମାନେ ଉଭୟ ଉଭୟଙ୍କୁ ଗ୍ରହଣ କରନ୍ତି। ମୁଁ ଧନ୍ୟବାଦ ଦେବି ସେ ଯୁବକଙ୍କୁ, ସେ ତାଙ୍କର ଯେଉଁ ଆତ୍ମିକ ମିଳନ କରିଛନ୍ତି। କୌଣସି ଶାରୀରିକ ବିକଳାଙ୍ଗ ହେଇଗଲେ ମଣିଷ ବିକଳାଙ୍ଗ ହେଇଯାଏ ନାହିଁ। ହୃଦୟର ଯେଉଁଠି ମାନେ ସମ୍ପର୍କ ରହେ, ସେଠି ଶାରୀରିକର କୌଣସି ମାନେ ଘଟଣାଚକ୍ରରେ ବିକଳାଙ୍ଗ ହେଇଯିବା, କୌଣସି ଶାରୀରିକ ଭାବେ କୌଣସି ଅଘଟଣ ହେଇଯିବା, ସେଇଟା ଗୋଟିଏ ଘଟଣା ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ବହୁ ଘଟଣା ଭିତରେ ଆମ ଏ ଘଟଣାଟି କେବେ ଆମେ ଭୁଲି ପାରିବା ନାହିଁ। ସେ ଘଟଣାଟି ହେଉଛି, ଗୋଟିଏ ଦମ୍ପତି, ଜଣେ ରାଜା ଥିଲେ, ତାଙ୍କର ଘଟଣାଚକ୍ରରେ ସେ ସର୍ବସ୍ୱ ହରେଇଲେ। ସର୍ବସ୍ୱ ହରେଇ ସାରିଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ଘରକୁ, ସେ ବି ଜଣେ ରାଜନନ୍ଦିନୀ ଥିଲେ, ସେ କିନ୍ତୁ ତାଙ୍କ ଘରକୁ ପଳେଇ ଗଲେ ନାହିଁ। ସେ ରାଜାଙ୍କ ସହିତ ରହିକରି ଅବଶିଷ୍ଟ ସମୟ ଅତିବାହିତ କଲେ। ଆଠଗଡ଼ରେ ସେ ରାଜାଙ୍କ ନାମ ମୁଁ ଭୁଲି ଯାଉଛି। ତାଙ୍କର ଯେତେବେଳେ ସମସ୍ତ ବିଭବ, ସମସ୍ତ ସମ୍ପତ୍ତି ସରିଗଲା, ସେ ସେତେବେଳେ ଗୋଟିଏ ପୋଖରୀ ହୁଡ଼ାରେ ଗୋଟେ ଛୋଟିଆ ଚାଳିଆ କରି ରହିଲେ ଆଉ ଉଭୟ ଦମ୍ପତି ଏକାଠି ହିଁ ଥିଲେ। ତେଣୁ ମୁଁ ଆପଣଙ୍କୁ ଆଉ ଆଜିକାଲିର ସମୟ ବିଷୟରେ ବା କ'ଣ ଅଧିକ କହିବି? ଯେଉଁଭଳି ଘଟଣା ଘଟୁଛି ଅତୀବ ନାରକୀୟ, ତାକୁ ଯେତେ ନିନ୍ଦା କଲେ ମଧ୍ୟ ହେବନି। ଆଉ ଏଭଳି ଘଟଣାରୁ ନିବୃତ୍ତ ରହି ଆଜି ଯେଉଁ ଶାରୀରିକ ଭାବେ ବିକଳାଙ୍ଗ ହୋଇଯାଇଥିବା ଝିଅଟିକି ଯେଉଁ ଯୁବକ ବିବାହ କରିଛନ୍ତି, ସେଇଟା ହିଁ ଯୁବ ସମାଜ ପାଇଁ ଗୋଟେ ନୀତି ଓ ଆଦର୍ଶ ହେଉ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।